ଜଗତସିଂହପୁର ଜିଲ୍ଲାର ଗଡ଼ବିଷ୍ଣୁପୁର ପଞ୍ଚାୟତ ଜୁନାଗେଟ ଗ୍ରାମର ଚନ୍ଦନ କରନ 2 ବର୍ଷ ହେବ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥିଲେ। ପରିବାର ଲୋକ ଜମି, ସୁନା ସବୁକିଛି ବିକ୍ରି କରି ଚନ୍ଦନକୁ ଭଲ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ କ'ଣ କରିବେ, ଗତ 15 ତାରିଖ ଦିନ ଚନ୍ଦନ ପରିବାରର ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲେ। ଚନ୍ଦନର କ୍ରିୟାକର୍ମ କରିବା ପାଇଁ ପରିବାର ପାଖରେ ଅର୍ଥ ନାହିଁ। ସେଠାକାର ଗ୍ରାମବାସୀମାନଙ୍କ ସାହାଯ୍ୟରେ ପରିବାର ଲୋକ ଚନ୍ଦନର କ୍ରିୟାକର୍ମ କରୁଛନ୍ତି। ଆଜି ଚନ୍ଦନର ଏକାଦଶରେ ମା ବିରଜା ସେବା ସଂଗଠନ ଓଡ଼ିଶା ପରିବାର ତରଫରୁ ସହଯୋଗର ହାତ ବଢ଼ାଇଛନ୍ତି ମା ବିରଜା ସେବା ସଂଗଠନ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ। ସେମାନେ ତାଙ୍କ ଘରେ ପହଞ୍ଚି ଚନ୍ଦନ ପରିବାରକୁ କିଛି ଅର୍ଥ ସାହାଯ୍ୟ କରିବା ସହିତ ଚନ୍ଦନର ଆତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶାର ନିସ୍ୱାର୍ଥପର ସମାଜସେବାକୁ ସେଠାକାର ଗ୍ରାମବାସୀ ଓ ଉପସ୍ଥିତ ଲୋକମାନେ ପ୍ରଶଂସା କରିବା ସହିତ ଆଜିର ଯୁବପିଢ଼ିମାନଙ୍କୁ ଆଗକୁ ଆସି ସମାଜସେବା କରିବା ପାଇଁ ଅନୁରୋଧ କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶାର ମଙ୍ଗଳ କାମନା କରିବା ସହିତ ଚନ୍ଦନର ପରିବାରର ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।